ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆଜିର ଭାରତ ବେଶ୍ ଗତିଶୀଳ, ଆତ୍ମବିଶ୍ୱାସପୂର୍ଣ୍ଣ ଏବଂ ଭବିଷ୍ୟତର ଆହ୍ୱାନକୁ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ଆତ୍ମନିର୍ଭର ଭାରତର ଭାବନା ଦ୍ୱାରା ଏବେ ପରିଚାଳିତ ଦେଶର ଯୁବପିଢ଼ି। ଉଦ୍ୟୋଗ ଇକୋସିଷ୍ଟମ ଯୁବପିଢ଼ିକୁ ନିଜ ସ୍ୱପ୍ନ ପୂରଣ ପାଇଁ ପ୍ରେରଣା ଯୋଗାଉଛି। ଏହା ସମ୍ଭବ ହୋଇଛି ଷ୍ଟାର୍ଟ ଅପ୍ ଇଣ୍ଡିଆ ପରି ମହତ୍ୱାକାଂକ୍ଷୀ ଅଭିଯାନ ଯୋଗୁଁ। ଷ୍ଟାର୍ଟ ଅପ୍ ଇଣ୍ଡିଆ ଅଭିଯାନର ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ ହେଉଛି ବ୍ୟବସାୟ କରିବାର ସହଜତା ବା ଇଜ୍ ଅଫ୍ ଡୁଇଂ, ଯେମିତିକି ଉଦ୍ୟୋଗ ପାଇଁ ଅନୁମତି ମିଳିବାର ସରଳ ପ୍ରକ୍ରିୟା, ସ୍ୱପ୍ରମାଣନ ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପରି ବ୍ୟବସ୍ଥା ଷ୍ଟାର୍ଟଅପ୍ ପ୍ରତିଷ୍ଠା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଥାଏ। ନୂଆ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଟିକସର ଲାଭ ମଧ୍ୟ ମିଳିଥାଏ। ଯୋଗ୍ୟ ଷ୍ଟାର୍ଟଅପ୍ ଗୁଡ଼ିକର ଲଗାତାର 3 ଆର୍ଥିକ ବର୍ଷ ପାଇଁ ଟିକସ ଛାଡ଼ ବ୍ୟବସ୍ଥା ଉପଭୋଗ କରନ୍ତି, ଯାହା ସେମାନଙ୍କ ପାଇଁ ଆଗକୁ ବଢ଼ିବାର ସହାୟକ ହୋଇଥାଏ। ପାଣ୍ଠି ସହାୟତା ପ୍ରଦାନର ବ୍ୟବସ୍ଥା ମଧ୍ୟ ଷ୍ଟାର୍ଟ ଅପ୍ ଇଣ୍ଡିଆ ଅଭିଯାନର ଅନ୍ୟତମ ବୈଶିଷ୍ଟ୍ୟ। ପ୍ରାଥମିକ ପର୍ଯ୍ୟାୟରେ ଷ୍ଟାର୍ଟଅପ୍ ଗୁଡ଼ିକୁ ପାଣ୍ଠି ଯୋଗାଇବା ପାଇଁ 10,000 କୋଟି ଟଙ୍କାର ଏକ Fund of Funds for Startup ବା ଏଫ୍ଏଫ୍ଏସ୍ ବ୍ୟବସ୍ଥା କରାଯାଇଛି। ସେହିପରି ବିଭିନ୍ନ କ୍ଷେତ୍ରର ଷ୍ଟାର୍ଟଅପ୍ ପାଇଁ ଭିନ୍ନ ଭିନ୍ନ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରାଯାଇଛି, ଯେମିତିକି ଜୈବ ପ୍ରଯୁକ୍ତି ବିଦ୍ୟା, କୃଷି ଏବଂ ନବୀକରଣୀୟ ଶକ୍ତି ପରି କ୍ଷେତ୍ରଗୁଡ଼ିକ ପାଇଁ ସେହି ଅଲଗା ଅଲଗା ନୀତି ରହିଛି, ଯାହାଦ୍ୱାରା ସହଜରେ ଅଭିବୃଦ୍ଧିର ଲକ୍ଷ୍ୟ ସାଧିତ ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।